ନୂଆଦିଲ୍ଲୀ, ଜାନୁୟାରୀ ୨୬ ସାଧାରଣତନ୍ତ୍ର ଦିବସ ସମାରୋହରେ ସାମିଲ ହେବେ ଆଦିବାସୀ ଦମ୍ପତି। ଏଥିପାଇଁ ଚକୋଟିଆ ଭୁଞ୍ଜିଆ ଆଦିବାସୀ ଦମ୍ପତି ବାହାରିଛନ୍ତି ଦିଲ୍ଲୀ ଅଭିମୁଖେ। ଯାତ୍ରା ପୂର୍ବରୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟିକା ନେଇଛନ୍ତି ଉଭୟ। ପାରମ୍ପରିକ ବେଶ ପୋଷାକରେ ଦମ୍ପତିଙ୍କୁ ଘରୁ ପାଛୋଟି ଆଣି ଶୁଭ ବିଦାୟ ଜଣାଇଛନ୍ତି ଗ୍ରାମବାସୀ। ସୁନାବେଡ଼ା ଅଭୟାରଣ୍ୟର ଚକୋଟିଆ ଭୁଞ୍ଜିଆ ଦମ୍ପତି ଭୁଜବଳ ଓ କୁଞ୍ଜବାଇ ମାଝୀଙ୍କୁ ସରକାରଙ୍କ ପକ୍ଷରୁ ଚୟନ ପରେ ବେଶ୍ ଖୁସି ଥିବା ଜଣାପଡ଼ିଛି।
ଆମର ଦିଲ୍ଲୀରୁ ଆସିଛେ, ଆମର ଜିଲ୍ଲା ଲେବୁଲ ହିସାବରେ, ଆମର କଲେକ୍ଟର ମହୋଦୟ ହିସାବରେ, ଆମର ଚୌକୁଟିଆ ହିସାବର ଅଫିସର ଅଛନ୍ ହିମାଂଶୁ କୁମାର ମହାପାତ୍ର, ସେମାନେ ଆସିକରି ଆମକେ କହିଲେ, ଭାଇ, ଏ 26 ଜାନୁଆରୀରେ 21 ତାରିଖରେ ତମେମାନକେ ଭୁଞ୍ଜିଆ ସମ୍ପ୍ରଦାୟର ଲୋକକେ ଦୁଇ ଲୋକକେ ନେମୁ ବୋଲିକରି କହବାକେ ନେକେ ଆମେ ଶୁନିକରି ବହୁତ ଖୁସି। କିନ୍ତୁ ଆମେ ଚପଲ ନେଇ ପିନ୍ଧୁ, ଆମର ନୀତି ନିୟମ ଯାହା ପୂର୍ବଜରୁ ଅଛେ ଆମର ସନାଦି ମାର ହିସାବରେ, ସେ ହିସାବରେ ଆମେ ନେକେ ଯିମୁ। ତ ସାର୍, ଆମେ ଏନ୍ତା ଖାଲି ଗୋଡ଼ରେ ଯିମୁ, ଆଉ ଆମର ଯେନ୍ତା ଏଇନେ ଆମେ ପିନ୍ଧିସୁଁ ଓଢ଼ସୁଁ ସେ ହିସାବରେ ଆମେ ଯିମୁ, ନରେନ୍ଦ୍ର ମୋଦି ପାଖକେ ହଉ କିମ୍ବା ରାଷ୍ଟ୍ରପତି ପାଖକେ ହଉ। ଆଉ ଆମର ଶୁନିକରି ନେକେ ବହୁତ ଖୁସି ଲାଗୁଛେ। 30ଟା ରାଜ୍ୟର ଲୋକ ବି ସେନେ ଆମର ଆଦିବାସୀ ଲୋକ ବି ଆସିଥିବେ, ସେମାନଙ୍କର ସାଙ୍ଗେ ବି ପରିଚୟ କି ସେମାନଙ୍କର କଥାବାର୍ତ୍ତା ବି ଆମେ ଶୁଣମୁ, ଆମର ବାତର ଇନୁର ସମସ୍ୟା ବି ସେନୁ ପକାମୁ। ଏନ୍ତା ଆମର ଶୁନି ଜାନିକରି ଆଜ୍ଞା, ଶୁନିକରି ଆଜ୍ଞା ଆମକେ ବହୁତ ଖୁସି ଲାଗୁছে।
ପ୍ରତିବର୍ଷ ଓଡ଼ିଶାରୁ ନିର୍ଦ୍ଦିଷ୍ଟ ଆଦିମ ଜନଜାତି ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କୁ ରାଜ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥାଏ। ଚଳିତ ବର୍ଷ ଭୁଞ୍ଜିଆ ଦମ୍ପତି ଅତିଥି ଭାବେ ସ୍ଥାନ ପାଇଛନ୍ତି। ପାରମ୍ପରିକ ସମ୍ପ୍ରଦାୟରେ ଚପଲ ପିନ୍ଧିବାର ପରମ୍ପରା ନଥିବାରୁ ଭୁଞ୍ଜିଆ ଦମ୍ପତି ଖାଲି ପାଦରେ ଯାତ୍ରା କରିଛନ୍ତି। ଏମାନଙ୍କ ସହ ଚକୋଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା ସ୍ୱତନ୍ତ୍ର ଅଧିକାରୀ ହିମାଂଶୁ ମହାପାତ୍ର ମଧ୍ୟ ଯାତ୍ରା କରିଛନ୍ତି।
ଆମେ ଜଙ୍ଗଲ ଏରିଆ ଥିସୁଁ ଆଜ୍ଞା, ଯେ ଦିଲ୍ଲୀ ଯିବାକେ କେତେ ଖୁସି ଲାଗୁଛେ ଆମକେ, ଯାଇକରି ସେ ପ୍ରଧାନମନ୍ତ୍ରୀକେ ସବୁକେ ଭେଟି କରି ଆସ୍ମୁ।
ଦିଲ୍ଲୀ ସମାରୋହରେ ଯୋଗଦେବା ସହ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ସୁନାବେଡ଼ା ଉପତ୍ୟକାର ଆଦିମ ଜନଜାତିଙ୍କ ପାରମ୍ପରିକ ଖାଦ୍ୟ କନ୍ଦମୂଳ ଓ ମିଲେଟ୍ ଜାତୀୟ ଖାଦ୍ୟ ରାଷ୍ଟ୍ର ମୁଖ୍ୟଙ୍କୁ ଖାଇବାକୁ ଦେବେ। ଦିଲ୍ଲୀର ବିଭିନ୍ନ ଦର୍ଶନୀୟ ତଥା ଐତିହାସିକ ସ୍ଥାନ ପରିଦର୍ଶନ କରି ଫେବୃଆରୀ ୨ ତାରିଖରେ ଫେରିବେ ଦମ୍ପତି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।